ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ଆଜି ଗୋଟେ ଟପିକ୍ ଆଣିଛି, ଯାହାକି ଆପଣ କେମିତି ଜାଣିବେ ନିଜକୁ ପ୍ରେମ ହେଇଯାଇଛି, ଯାହାକି ଆପଣଙ୍କୁ ଲଭ୍ ହେଇଯାଇଛି। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କେମିତି ଜାଣିବେ ଯାହାକି ଆପଣମାନଙ୍କ ସହିତ ହେଉଛି? ତ ଆପଣ କେମିତି ଜାଣିବେ ଆପଣଙ୍କୁ ଗୋଟେ ଝିଅ କିମ୍ବା ଗୋଟେ ପୁଅ ପ୍ରତି ଭଲ ପାଇବା କିମ୍ବା ଲଭ୍ ହେଇଯାଇଛି? ତ ଫ୍ରେଣ୍ଡ, ଯାହାକୁ ରିଲେ କରି ଜାଣିବେ, ଯାହାକୁ ମୁଁ ଏବେ 10ଟା ପଏଣ୍ଟ କହିବି, ଯାହାକୁ ଆପଣ ରିଲେଟ୍ କରିକି ଜାଣିବେ ଯେ ଆପଣଙ୍କୁ ପ୍ରେମ ହେଇଯାଇଛି ନା ଆଟ୍ରାକ୍ସନ୍ ହେଇଛି। ତ ଫ୍ରେଣ୍ଡ, ଯାହା ପ୍ରଥମେ ଆସିଛି, ତାଙ୍କୁ ଅଚାନକ ମନେ ପକାନ୍ତି, ଯେ ଯେମିତିକି ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି ତାଙ୍କୁ ମନେ ପକାଇଥାନ୍ତି। ବିନା କିଛି ନ ଭାବି ନ ସୁଝି ଆପଣ ତାଙ୍କୁ ବହୁତ ମନେ ପକାନ୍ତି। ଆଉ ଆପଣ ଭାବନ୍ତି ସେ କେଉଁଠି ଅଛି, ଏବେ କ'ଣ କରୁଛି, ଆଉ ଆଖି ବନ୍ଦ କରିବାକୁ ଲାଗି ବସନ୍ତି ଆଉ ମନେ ମନେ ପକାନ୍ତି ତାଙ୍କର ସେଇ ମନର ମଣିଷକୁ ତମର। ଆଉ ଆଖି ଖୋଲିଲେ ବି ଆପଣ ଜାଣିପାରନ୍ତିନି ମୋ ସହିତ କ'ଣ ହେଉଛି। ଆଉ ଏସବୁ ଯେତେବେଳେ ହୁଏ ନା, ବହୁତ ଏକା ସମୟରେ ହୁଏ। ତ ଫ୍ରେଣ୍ଡ, ଯଦି ଏହା ହେଉଛି ଆପଣମାନଙ୍କ ସହିତ, ନିହାତି ଆପଣ ଭାବି ନିଅନ୍ତୁ ଆପଣଙ୍କୁ ପ୍ରେମ ହେଇଯାଇଛି କିମ୍ବା ଲଭ୍ ହେଇଯାଇଛି। ତ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ କେମିତି ଜାଣିବେ। ମାନିନିଅ ତୁମେ ପଢ଼ିବା ପାଇଁ ବହି ଖୋଲିଲ, କିନ୍ତୁ ଆପଣ ବହି ଖୋଲା କରି ଆପଣ ତାଙ୍କ କଥାକୁ ମନେ ପକାନ୍ତି ଆଉ ତାଙ୍କ କଥା ହିଁ ବହୁତ ମନେ ପଡ଼ିଯାଏ। ଅଚାନକ ଆପଣ ଜାଣିପାରନ୍ତିନି ସେ କେତେବେଳେ ଆପଣଙ୍କ ମନ ଭିତରକୁ ଚାଲି ଆସନ୍ତି, ଆଉ ସେତେବେଳେ ଆପଣ ଜାଣୁନଥାନ୍ତି। ଆଉ ସେତେବେଳେ ଆପଣ ବହି କନେଇଥାନ୍ତି, କିନ୍ତୁ ମନେ ମନେ ବହୁତ ହସୁଥାନ୍ତି, ଯାହାକି ଆପଣ ନିଜେ ବି ଭାବିପାରନ୍ତିନି ମୁଁ କ'ଣ ପାଇଁ ହସୁଛି। ଆଉ ସେତେବେଳେ ଅଚାନକ ମନେ ପଡ଼ିଯାଏ, ମୁଁ ତ ପଢ଼ୁଥିଲି, ଏ ମୋ ସହିତ କ'ଣ ହେଉଛି, ଏମିତି କ'ଣ ପାଇଁ ହେଉଛି? ତ ଫ୍ରେଣ୍ଡ, ଏହା ହେଉଛି ଆପଣଙ୍କର ଭଲ ପାଇବାର କୌଣସି ଗୋଟେ କାରଣ, ଯାହାକି ଆପଣଙ୍କୁ ଲାଗେ କି ମୋତେ ଯେମିତି ଯାଦୁ କରିଦେଇଛି। ଆଉ ଫ୍ରେଣ୍ଡ, ଏହା ହେଉଛି ଆପଣଙ୍କ ସହ ଯଦି ହେଉଛି, ତ ଫ୍ରେଣ୍ଡ, ଯଦି ଏହା ଆପଣଙ୍କ ସହିତ ହେଉଛି, ଆପଣ 100% ମାନି ନିଅନ୍ତୁ ଆପଣଙ୍କୁ ପ୍ରେମ କିମ୍ବା ଲଭ୍ ହେଇଯାଇଛି ସେଇ ପୁଅ କିମ୍ବା ସେଇ ଝିଅ ପ୍ରତି। ତ ନେକ୍ସଟ ଯାହା ଆସୁଛି, ତାଙ୍କୁ ନୋଟିସ୍ କରିବା, ଯେମିତିକି ଆପଣ ତାଙ୍କ ପାଖାପାଖି ଯଦି ରହୁଛନ୍ତି, ଯେମିତି କ୍ଲାସରୁମ୍ରେ କିମ୍ବା କଲେଜରେ କିମ୍ବା ଅଫିସରେ କିମ୍ବା ସ୍କୁଲରେ। ତ ମାନିନିଅ ଯଦି ଆପଣ କଲେଜ ଟାଇମ୍ରେ ତ ଏହା ବହୁତ ହେଇଥାଏ, ଯେମିତିକି ତାଙ୍କ ପାଖାପାଖି ବସୁଛନ୍ତି, ତାଙ୍କୁ ନୋଟିସ୍ କରୁଛନ୍ତି, ଯେମିତିକି ସେ ଆପଣ ଲାଗେ ତାଙ୍କ ତମ ପାଖ ସିଟ୍ରେ ସେ ବସିଛନ୍ତି, ଆଉ ଯେମିତିକି ଆପଣଙ୍କ ପାଖ ସିଟ୍ରେ ସେ ବସିଛନ୍ତି ଆଉ ଟିଚର୍ ଆସିଗଲେ, ଆଉ ସେତେବେଳେ ତାଙ୍କର ଟିଚର୍ ପଢ଼େଇବା ସମୟରେ ଆପଣ ତାଙ୍କୁ କଣେଇ କଣେଇ ନଜର ଦେଖିବା ଆଉ ତାଙ୍କର ପ୍ରତିଟି କଥାକୁ ନୋଟିସ୍ କରିବା ଆଉ ତାଙ୍କୁ ଦେଖି ଦେଖି ମନେ ମନେ ହସିବା ଆଉ ତାଙ୍କର ପ୍ରତିଟି କଥାକୁ ନୋଟିସ୍ କରିବା ଆଉ ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେଇଠି ଯେଉଁ ଖୁସି ମିଳେ ନା, ସେଇ ନୋଟିସ୍ରେ ଯେଉଁ ଖୁସି ମିଳେ, ତାହା ହେଉଛି ଭଲ ପାଇବା, ତାହା ହେଉଛି ପ୍ରେମ, ତାହା ହେଉଛି ଭଲ ପାଇବାର ଲକ୍ଷଣ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ସହିତ ଏମିତି ହେଉଛି, ଆପଣ ମାନି ନିଅନ୍ତୁ ଆପଣ ବି ସେଇ ଝିଅ କିମ୍ବା ସେଇ ପୁଅ ପ୍ରତି ବହୁତ ଭଲ ପାଇବା ବଢ଼ିଯାଇଛି। ତ ନେକ୍ସଟ ଯାହା ଅଛି, ତାଙ୍କ ସହ କଥା ହେଲା ବେଳେ ଜୋରରେ ଛାତି ଧକ୍ ଧକ୍ କରିବା। ତ ଫ୍ରେଣ୍ଡ, ଯେତେବେଳେ କୌଣସି ଝିଅ କିମ୍ବା କୌଣସି ପୁଅ ଜଣକୁ ଭଲ ପାଇଯାଇଛି, ତାଙ୍କ ସାମ୍ନାକୁ ଯାଏ ନା, ସେତେବେଳେ ଆପଣଙ୍କ ହୃଦୟ ବହୁତ ଜୋରରେ ଧକ୍ ଧକ୍ କରେ ଆଉ ଆପଣଙ୍କୁ ନିଶ୍ୱାସ ଜୋରରେ ବି ବାହାରେ ଆଉ ଆପଣ ଜାଣିପାରନ୍ତିନି ଯାହାକି ମୋ ମନରେ ଏହା କ'ଣ ସୃଷ୍ଟି ହେଉଛି, ଯାହାକି ଆପଣ ନିଜେ ବି ବୁଝି ପାରିଲା ବେଳକୁ ଆପଣଙ୍କୁ ବହୁତ ଅଲଗା ଫିଲିଙ୍ଗସ୍ ଆସେ, ଯାହାକି ଏହା ହେଉଛି ଭଲ ପାଇବାର ଲକ୍ଷଣ। ଆଉ ଏକ ଅଜଣା ଡର ମାଡ଼ି ଆସେ, ଯାହାକି ଆପଣ ନିଜେ ବି ଜାଣିପାରୁନାହାନ୍ତି। ଆଉ କ'ଣ ହୁଏ ନା, ଯେତେବେଳେ ତାଙ୍କ ସହ କଥା ହୁଅନ୍ତି ସବୁ କିଛି ଭୁଲି ଯାଆନ୍ତି, କିନ୍ତୁ ଆପଣ କଥା ପୂର୍ବରୁ ଆପଣ ବହୁତ କିଛି ଭାବିଥାନ୍ତି, ମୁଁ ତାଙ୍କୁ ଏଇଆ କହିବି, ସେଇ ଜିନିଷ କହିବି, ଏଇ କଥା କହିବି, କିନ୍ତୁ ତାଙ୍କ ସହିତ ଯେତେବେଳେ ଆପଣ କଥା ହୁଅନ୍ତି ନା, ସେତେବେଳେ ସବୁ ଭୁଲି ଯାଆନ୍ତି। ଆଉ ସେତେବେଳେ ଆପଣଙ୍କୁ ଯେମିତି ଅଜଣା ଗୋଟେ ଡର, ଛାତି ବହୁତ ଜୋରେ ଧକ୍ ଧକ୍ କରେ ଆଉ କିଛି କହିପାରନ୍ତିନି। ଏହା ହେଉଛି ପ୍ରେମର ଭାଷା କିମ୍ବା ସେହି ସମୟରେ ଆପଣ ସବୁ କିଛି ଭୁଲି ଯାଆନ୍ତି ଯାହାକି ଆପଣ କହିବାକୁ ଚାହୁଁଛନ୍ତି। ଏହା ହେଉଛି ପ୍ରେମର ଲକ୍ଷଣ କିମ୍ବା ଆପଣ ତାଙ୍କୁ ଭଲ ପାଇ ବସିଛନ୍ତି। ତ ନେକ୍ସଟ ଯାହା ହେଉଛି, ଶୋଇବା ପୂର୍ବରୁ ମନେ ପକାଇବା। ତ ଫ୍ରେଣ୍ଡ, ଏମିତି ବହୁତ ପିଲା ଅଛନ୍ତି କିମ୍ବା ଝିଅ ଅଛନ୍ତି, ତମେ ଯାହାକୁ ଭଲ ପାଅ ତାଙ୍କୁ ଶୋଇବା ପୂର୍ବରୁ ବହୁତ ମନେ ପକାନ୍ତି। ଶୋଇବା ପୂର୍ବରୁ କିମ୍ବା ଘଣ୍ଟେ ଅଧା ଘଣ୍ଟା ପୂର୍ବରୁ ତାଙ୍କ କଥା ବହୁତ ମନେ ପକାନ୍ତି, ଯେମିତିକି ଆଖି ବନ୍ଦ ଥାଏ କିନ୍ତୁ ଶୋଇପଡ଼ନ୍ତିନି, ତାଙ୍କ କଥାରେ ଆପଣ ହଜିଯାଆନ୍ତି, ଗୋଟେ ସ୍ୱପ୍ନ ଦୁନିଆକୁ ପଳେଇ ଯାଆନ୍ତି, ଯେମିତିକି ତମେ ନାୟକ ସେ ନାୟିକା କିମ୍ବା ସେ ନାୟିକା ତମେ ନାୟକ, ଏମିତି ବହୁତ ମନରେ ପଳେଇ ଆସେ। ଆଉ ଆପଣ ଭାବନ୍ତି ଏ ସହିତ ମୋ ସହିତ କ'ଣ ହେଉଛି, ଆଉ ଏମିତି ତାଙ୍କ କଥା ଭାବି ଭାବି ଶୋଇପଡ଼ନ୍ତି, ଯାହାକି ଆପଣଙ୍କୁ କେତେବେଳେ ନିଦ ଆସିଯାଏ ଆପଣ ନିଜେ ବି ଜାଣିପାରନ୍ତିନି। ଆଉ ଏମିତି ତ ପିଲା ଅଛନ୍ତି ମ୍ୟାରେଜ୍ ପର୍ଯ୍ୟନ୍ତ ହିଁ ଭାବି ଦିଅନ୍ତି। ତ ନେକ୍ସଟ ଯାହା ହେଉଛି, ହ୍ୱାଟ୍ସଆପ୍ରେ ବାରମ୍ବାର ପ୍ରୋଫାଇଲ୍ ପିକ୍ଚର ଦେଖୁଛନ୍ତି କି? ତ ଫ୍ରେଣ୍ଡ, ଯଦି ବାରମ୍ବାର ଆପଣ ଦେଖୁଛନ୍ତି ସେଇ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପିକ୍ଚର, ଆପଣ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଯାହାକୁ ତୁମେ ଭଲ ପାଇ ବସିଛ, ଯାହା କଥା ବହୁତ ମନେ ପଡ଼ୁଛି, ତ ଫ୍ରେଣ୍ଡ, ତାହା ଯଦି ଆପଣ ଦେଖୁଛନ୍ତି ବାରମ୍ବାର, ସେ ଯେତେବେଳେ ଆପଣଙ୍କ ତାଙ୍କର ପ୍ରୋଫାଇଲ୍ ପିକ୍ଚରକୁ ଚେଞ୍ଜ କରୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଯାଇକି ଦେଖୁଛନ୍ତି ଆଉ ଡାଉନଲୋଡ଼ ଦେଖି ଦେଉଛନ୍ତି, ପୁଣି ଜୁମ୍ କରିକି ଦେଖୁଛନ୍ତି। ତ ଫ୍ରେଣ୍ଡ, ଯଦି ଏମିତି ହେଉଛି, ଆପଣ ତ ନିହାତି ଭଲ ପାଇବା ସେ ଝିଅ ପ୍ରତି କିମ୍ବା ସେଇ ପୁଅ ପ୍ରତି ପଡ଼ିଯାଇଛନ୍ତି। ଆଉ ତାଙ୍କର ଲାଷ୍ଟ ସିନ୍ ଦେଖୁଛନ୍ତି, ସେ କେତେବେଳେ ଆସୁଛି ଲାଷ୍ଟ ସିନ୍, ଆଉ ଅନଲାଇନ୍ ବି ଦେଖୁଛନ୍ତି। ଆଉ ଯେତେବେଳେ ଅନଲାଇନ୍ ଥାଏ ନା, ସେତେବେଳେ ଆପଣଙ୍କୁ ଅଲଗା ବହୁତ ଖୁସି ମିଳେ, ଯାହାକି ଆପଣ ବିଲିଭ୍ କରିପାରିବେନି କିମ୍ବା ଆପଣ କହି ବି ପାରିବେନି ଏବେ। ଯାହାକି ଆପଣ ଅନଲାଇନ୍ ଥାଏ, ତାଙ୍କ ସହିତ ଚାଟ୍ କରିପାରନ୍ତିନି, କିନ୍ତୁ ଆପଣ ସେଇ ଅନଲାଇନ୍ ଆପଣଙ୍କର ଲେଖାକୁ ଦେଖିକି ଯେଉଁ ଖୁସି ମିଳେ ନା, ତାହା କୌଣସି ଖୁସି ମିଳେ ନାହିଁ। ଏହା ହେଉଛି ଭଲ ପାଇବାର ଗୋଟେ ଲକ୍ଷଣ। ତ ନେକ୍ସଟ ଯାହା ହେଉଛି, ସ୍ୱପ୍ନରେ ମନେ ପକାଇବା। ଯେମିତିକି ଆପଣ ଶୋଇ ତ ଯାଆନ୍ତି, ଶୋଇ ସାରିଲା ପରେ ଆପଣ ସେ ସ୍ୱପ୍ନରେ ଆସନ୍ତି। ଯଦି ଆପଣଙ୍କ ସହିତ ସ୍ୱପ୍ନରେ ଆସନ୍ତି ସିନା, ଆପଣଙ୍କ ପାଇଁ ବହୁତ ଭଲ ସଂକେତ। କାହିଁକି ନା ଯଦି ଆପଣ ସ୍ୱପ୍ନ କାହାକୁ କହନ୍ତି ଜାଣିନାହାନ୍ତି, ଶୁଣନ୍ତୁ। ସ୍ୱପ୍ନ ଯାହା ନା, ଆପଣ ଦିନସାରା ଯାହା ଭାବନ୍ତି ତାହା ହିଁ ରାତିରେ ସ୍ୱପ୍ନ ଆସେ, ତାହା ହିଁ ସ୍ୱପ୍ନ। ସେଇ ସ୍ୱପ୍ନକୁ ସତ ହୁଏ ଯେତେବେଳେ ଆପଣ ସ୍ୱପ୍ନରେ ଦେଖନ୍ତି ଏଇ ଭଲ ପାଇବା ବିଷୟରେ, ତ ହୁଏତ ଆପଣଙ୍କ ସ୍ୱପ୍ନ ସତ ହେବ। ଏହା ମୁଁ କହେ ଶୁଭ ସଂକେତ। ସେଥିପାଇଁ ଆପଣ ଭାବନ୍ତୁ, ଯଦି ଆପଣଙ୍କର ସ୍ୱପ୍ନରେ ବି ଏମିତି ବହୁତ ପିଲା ଅଛନ୍ତି, ଭାବନ୍ତି ଯେ ମୁଁ ତାଙ୍କୁ ନାୟକ ନାୟିକା ଏମିତି ବହୁତ କିଛି ଭାବି ଦିଅନ୍ତି। ଯଦି ଆପଣଙ୍କ ସହିତ ଏମିତି ହେଉଛି, ଆପଣ ଭାବି ନିଅନ୍ତୁ ଆପଣ ସେଇ ଝିଅ ପ୍ରତି କିମ୍ବା ସେଇ ପୁଅ ପ୍ରତି ବହୁତ ଭଲ ପାଇବା ବଢ଼ିଯାଇଛି। ତ ନେକ୍ସଟ ଯାହା ଆସୁଛି, ଆଉ କାହା ସହିତ ସେ କଥା ହେଲେ ଆପଣଙ୍କୁ ଈର୍ଷା ଲାଗେ କିମ୍ବା କଷ୍ଟ ଲାଗେ। ଯଦି ସେ ଆପଣ ଆଉ କାହା ସହିତ କଥା ହେଉଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଯଦି ଆଉ କାହା ସହିତ କଥା ହେଉଛନ୍ତି, ଆପଣଙ୍କୁ ବହୁତ କଷ୍ଟ ଲାଗେ ଆଉ ଈର୍ଷା ଲାଗେ। ଆଉ ତମକୁ ଲାଗେ କ'ଣ ନା, ସେ କାଶ ମୋ ସହିତ ଏକା କଥା ହୁଅନ୍ତା, ଏ ଦୁନିଆର କାହା ସହିତ କଥା ନ ହଉ। ଆଉ କ'ଣ ପାଇଁ ନା ସେ ଯଦି କାହା ସହିତ କଥା ହୁଏ ନା, ଯେମିତି ଲାଗେ ଆମକୁ କିଏ ଛାତିରେ ତୀର ମାରିଦିଏ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ସହିତ ଏମିତି ହେଉଛି, ତ ଆପଣ ଭାବନ୍ତୁ ଆପଣଙ୍କୁ ଭଲ ପାଇବା ହେଇଯାଇଛି ସେ ଝିଅ କିମ୍ବା ସେ ପୁଅ ପ୍ରତି। ନେକ୍ସଟ ଯାହା ଅଛି, ତାଙ୍କର ଛୋଟ ଛୋଟ କଥାକୁ ବଡ଼ ଭାବିବା। କାହିଁକି ନା ଗୋଟେ ଗୋଟେ ଛୋଟ ଛୋଟ ଇଶାରା ବି ଆପଣଙ୍କୁ ବହୁତ ବଡ଼ ଲାଗେ। ଯେମିତିକି ସେ ଆଜି ତମ ସହ କଥା ହେଲେ କିମ୍ବା ଆପଣଙ୍କ ସହ ଟିକେ ଭଲରେ ସ୍ମାଇଲ୍ କଲେ ଆପଣଙ୍କୁ ଦେଖିକି, ଯଦି ଏମିତି ହେଉଛି, ଆପଣ ଭାବି ନିଅନ୍ତି ସେ ମୋତେ ଭଲ ପାଇଗଲା କିମ୍ବା ଆପଣଙ୍କୁ ସେ ବହୁତ ଇମ୍ପ୍ରେସନ୍ ହେଲା, ଏମିତି ବହୁତ କିଛି ଭାବି ନିଅନ୍ତି, ଯାହାକି ଆପଣ ଭାବନ୍ତି ସେ ମୋତେ ବହୁତ ଭଲ ପାଉ। ତ ଫ୍ରେଣ୍ଡ, ଯଦି ତାଙ୍କର ଏହି ଛୋଟ ଛୋଟ ଇଶାରାକୁ ନେଇ ଆପଣ ବହୁତ ଖୁସି ମନେ କରୁଛନ୍ତି, ଆପଣଙ୍କୁ ଅଲଗା ଖୁସି ଲାଗୁଛି, ତ ଆପଣ ଭାବି ନିଅନ୍ତୁ ଆପଣଙ୍କୁ ନିହାତି ତ ଭଲ ପାଇବା ହେଇଯାଇଛି। ନେକ୍ସଟ ଯାହା ହେଉଛି, ତାଙ୍କର ଫଟୋର କଲେକ୍ସନ୍ ରଖିବା। ତ ଏମିତି ବହୁତ ପିଲା ଅଛନ୍ତି ଯାହାକି ତାଙ୍କର ହ୍ୱାଟ୍ସଅପ୍ ଆଉ ଫେସବୁକ୍ରେ ଯେତେ ବି ଫଟୋ ଥାଏ ସବୁ ଡାଉନଲୋଡ଼ କରିକି ରଖିଦିଅନ୍ତି, ଯାହାକି କଲେକ୍ସନ୍ କରିକି ରଖନ୍ତି, ଯେମିତିକି ସେ ପୂର୍ବରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, ଏମିତି ବହୁତ କିଛି କମ୍ପେୟାର କରନ୍ତି। ତାଙ୍କର ପ୍ରୋଫାଇଲ୍ ଗ୍ୟାଲେରୀରେ ଯାହା ବି ଅଛି ସବୁ ଫଟୋ ଦେଖିକି ସେଭ୍ କରିଦିଅନ୍ତି। ଯଦି ତାଙ୍କର ପୁରୁଣା ଫଟୋ ତ ଆପଣଙ୍କ ପାଖରେ ପଡ଼ି ରହିଛି, ଆପଣ ସେଇ ପୁରୁଣା ଫଟୋକୁ ଓପନ୍ କରନ୍ତି ଆଉ ଦେଖିକି ବହୁତ ମନେ ମନେ ଖୁସି କିମ୍ବା ମନେ ମନେ ହସନ୍ତି, ଯାହା ଆପଣଙ୍କୁ ବହୁତ ଅଲଗା ଫିଲିଙ୍ଗସ୍ ଆସେ। ଏହା ହେଉଛି ତ ପ୍ରେମର ଲକ୍ଷଣ, ମୁଁ 100% କହିବି। ତ ଫ୍ରେଣ୍ଡ, ନେକ୍ସଟ ଯାହା ହେଉଛି, ତାଙ୍କୁ ମିସ୍ କରିବା। ଶେଷ ପଏଣ୍ଟ ଯାହାକି ତାଙ୍କୁ ମିସ୍ କରିବା, ବହୁତ ମନେ ପକାନ୍ତି। ତ ଫ୍ରେଣ୍ଡ, ଯେତେବେଳେ ଆପଣ ଏକା ଥାଆନ୍ତି କିମ୍ବା ଯେଉଁଠି ବି ଥାଆନ୍ତି ଏକା, ତ ତାଙ୍କୁ ବହୁତ ମନେ ପକାନ୍ତି, ତାଙ୍କ ସହ ଦେଖା କରିବାକୁ ଇଚ୍ଛା ହୁଏ। ଆଉ ଯେମିତିକି ସ୍କୁଲ କିମ୍ବା କଲେଜ ଯଦି ଛୁଟି ହେଇଯାଇଛି ଆଗ ଦିନ, ତ ଆପଣ ସେତେବେଳେ ଭାବିପାରନ୍ତି କାହିଁକି ଆଜି ଛୁଟି ହେଲା, କାଶ ଆଜି ଆଉ ଥରେ ଖୋଲା ହେଇଯାଆନ୍ତା, ମୁଁ ପୁଣି ଦେଖନ୍ତି, ତାଙ୍କ ସହିତ କଥା ହୁଅନ୍ତି, ତାଙ୍କ ଏମିତି ବହୁତ କଥାକୁ ମନେ ପକାନ୍ତି, ଯାହାକି ଆପଣଙ୍କୁ ଖୋଜିବାକୁ ଲାଗନ୍ତି, ତାଙ୍କ ପାଖକୁ ପାଖାପାଖି ରହିବାକୁ ଚେଷ୍ଟା କରନ୍ତି। ଯଦି ଆପଣଙ୍କ ସହିତ ଏମିତି ହେଉଛି ନା, ତ ନିହାତି ଆପଣ 100% ଆପଣ ସେ ଝିଅକୁ କିମ୍ବା ସେ ପୁଅକୁ ଭଲ ପାଉଛନ୍ତି। ଫ୍ରେଣ୍ଡ, ଯଦି ଆପଣମାନଙ୍କ ସହିତ ଏମିତି ହେଉଛି ନା, ଆପଣ ଜାଣିଯାଆନ୍ତୁ ଆପଣ 100% ଗୋଟେ ଝିଅ କିମ୍ବା ଗୋଟେ ପୁଅକୁ ଭଲ ପାଇ ବସିଛନ୍ତି। ତ ଫ୍ରେଣ୍ଡ, I Hope ଏ ଭିଡ଼ିଓରୁ ଆପଣଙ୍କୁ କିଛି ତ ଜାଣିପାରିଥିବେ। ଯଦି କିଛି ଜାଣିପାରିଛନ୍ତି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏହି ଚ୍ୟାନେଲରେ ଆପଣ ଏସବୁ ଟ୍ରିକ୍ କିମ୍ବା ଟପିକ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.